ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ରାତି 10ଟା 35ରେ ସୁନାବେଶ ଓଲାଗି ହେବ। ଏହା ସହ ପବିତ୍ର ଦୋଳ ଉତ୍ସବ ମଧ୍ୟ ପାଳିତ ହେଉଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ନାଭିକଟା ମଣ୍ଡପକୁ ବିଜେ କରିବେ। ସେଠାରେ ନୀତି ସରିବା ପରେ ସାତ ପାହାଚରେ ଥିବା ବିମାନକୁ ବିଜେ କରିବେ। ସାତକେରା ବେଢ଼ା ପରିକ୍ରମା ପରେ ଘଣ୍ଟ, ଛତା, କାହାଳି, ପଟୁଆରରେ ଠାକୁରମାନେ ଦୋଳବେଦୀକୁ ବିଜେ କରିବେ। ଭକ୍ତଙ୍କ ସହ ପ୍ରଭୁ ଅବିର ଓ ଝିମିରି ଫଗୁ ଖେଳିବେ। ଦୋଳବେଦୀରୁ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ିଲେ ସୁନାବେଶ କଢ଼ାଯାଇ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ହେବ। ପରମ୍ପରା ଅନୁସାରେ ଆଜି ଦୋଳବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ରାତି 3ଟାରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ପରେ ଅବକାଶ, ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତି ଚାଲିଛି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। 12 ମାସରେ 13 ଜାତ କାଳିଆ ସାଆନ୍ତ, କେତେବେଳେ କୋଉ ଜାତରେ ସେ ଆବିର୍ଭାବ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ଦେବେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ୍। ସବୁବେଳେ ଯୁଗ ଯୁଗ ଧରି, କାଳ କାଳ ଧରି ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଏ ସଂସାରର ଧର୍ମ ସଂସ୍ଥାପନ ପାଇଁ ସବୁବେଳେ ସଦା ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ସେହିପରି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି 12 ମାସର 13 ଯାତ୍ରା ମାନଙ୍କ ମଧ୍ୟରୁ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଦୋଳୟାଞ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ପୁନର୍ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଶାସ୍ତ୍ର କହନ୍ତି ଯେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ, ଦୋଳ ଉପରେ ସ୍ୱୟଂ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କଲେ ଅନନ୍ତ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ।
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଏହି ଅବସରରେ ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉ ସୁନା ବେଶରେ, ରାଜାଧିରାଜ ବେଶରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। କ'ଣ ନୀତିକାନ୍ତି ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ?
ସନିତା, ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା। ମହାପ୍ରଭୁଙ୍କ ଯିଏ ଚଳନ୍ତି ପ୍ରତିମା ରହିଛନ୍ତି ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ବା ଲକ୍ଷ୍ମୀ ସରସ୍ୱତୀ ବିମାନରେ ଭକ୍ତଙ୍କ ଗହଣରେ ଫଗୁ ଏବଂ ଅବିର ଖେଳି ଏହି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରିବେ ଏବଂ ସିଧାସଳଖ ଯିବେ ଦୋଳବେଦୀକୁ। ସେଠାରେ ସାତ ଘେରା ପ୍ରଦକ୍ଷିଣ କରିବା ପରେ ଦୋଳବେଦୀ ଉପରକୁ ଯିବେ। ସେଠାରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। କିନ୍ତୁ ସବୁଠାରୁ ଯାହା ଅଧିକ ବିଶେଷତ୍ୱ ରହିଛି, ଆପଣ ଜାଣିଛନ୍ତି ଦୋଳ ପୂର୍ଣ୍ଣିମାରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଝିମିରି ଫଗୁ ଏବଂ ଅବିର ଖେଳିଥାନ୍ତି। ଏକ ଅପୂର୍ବ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ। ଯେଉଁ ପତିତ ପାବନ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତୀକାତ୍ମକ ଭାବେ ସୁନାବେଶ ବର୍ତ୍ତମାନ ସମ୍ପନ୍ନ କରାଯାଉଛି ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ, ତାହା ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଅପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କର ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ଦର୍ଶନ କରିବା ପରେ ଅତୃପ୍ତ ହେଇ ମନ ଶାନ୍ତି ନେଇ, ଭାବନା ନେଇ ଫେରୁଛନ୍ତି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଯାହା ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା ରହିଛନ୍ତି ଦୋଳବେଦୀ, ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ, ସେ ମଧ୍ୟ ବିମାନରେ ବିଜେ କରିସାରିଲେଣି। ନାଭିକଟା ମଣ୍ଡପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଏ ବିମାନ ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସାତ ଘେରା ପ୍ରଦକ୍ଷିଣ କରିବ। ତାପରେ ଯେଉଁ ରହିଛି ପାରମ୍ପରିକ ବାଦ୍ୟ, ଘଣ୍ଟ, ଛତା, କାହାଳି, ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି, ଫଗୁ ଏବଂ ଝିମିରି ଖେଳ ମଧ୍ୟରେ ହିଁ ମହାପ୍ରଭୁ ବାହାରି ଆସିବେ ଏବଂ ଏଠାରୁ ସିଧାସଳଖ ଦୋଳବେଦୀକୁ ଯିବେ। ତେଣୁ ସେ ମୁହୂର୍ତ୍ତକୁ ସବୁ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଯେ ଦୋଳ ପୂର୍ଣ୍ଣମୀରେ ସେ ଯେଉଁ ଅପୂର୍ବ ସୁଯୋଗ ମିଳିବ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହିତ ଫଗୁ ଏବଂ ଅବିର ଖେଳିବାର। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।